ପିଆଜ ଆଉ ସୁଜିରେ ତିଆରି ସୁପର କ୍ରିସ୍ପି, ସୁପର ହେଲ୍ଦି ଦୋସା। ତା ସାଙ୍ଗକୁ ରହିଛି ମଧ୍ୟ ଗୋଟେ ଜବରଦସ୍ତ ବାସ୍ନା ଆଉ ସ୍ୱାଦରେ ଭରପୁର ନଡ଼ିଆ ଚଟଣି। ଗରମା ଗରମ ତାୱାରୁ କାଢ଼ିଲା ମାନେ ଦୋସାକୁ କ୍ରିସ୍ପି କ୍ରିସ୍ପି ଖାଇବା ପାଇଁ ମଜା ଆସିଯାଇଥାଏ ଚଟଣି ସହିତ, ବ୍ରେକଫାଷ୍ଟ ହେଉ କିମ୍ବା ସ୍ନାକ୍ ଆକାରରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବୋଉଲ୍ କିମ୍ବା 10 ବଡ଼ ଚାମଚ ରେଡ଼ିମେଡ଼୍ ଚାଉଳର ଗୁଣ୍ଡ, ଯାହାକୁ ଘରେ ବି ଆରାମସେ ତିଆରି କରିପାରିବେ। ନର୍ମାଲ ଅରୁଆ ଚାଉଳକୁ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ନେଲା ପରେ ଛାଣିକି ଭଲସେ ତାପରେ ତାକୁ ଶୁଖେଇ ନେବେ ଖରା ତଳେ ହେଉ କିମ୍ବା ଫ୍ୟାନ୍ ତଳେ। ଆଉ ସେ ଶୁଖା ବତୁରା ଅରୁଆ ଚାଉଳକୁ ଶୁଖା ବ୍ଲେଣ୍ଡିଂ ଜାର୍ରେ ଯେତେ ଭଲସେ ପାରିବେ ଚିକଣ କରିକି ଗ୍ରାଇଣ୍ଡ କରିନେଲା ପରେ ଥରେ ଚାଲୁଣି ସାହାଯ୍ୟରେ ଛାଣି ନେଇକି ତାପରେ ଯାଇକି ୟୁଜ୍ କରିବେ। ତା ସହିତ ଯେତିକି ଚାଉଳର ଗୁଣ୍ଡ ଅଛି ତାର ଅଧା କିମ୍ବା 5 ବଡ଼ ଚାମଚ ଏଠି ମୁଁ ନେଇଯାଇଛି କଞ୍ଚା ସୁଜି, ଯେଉଁଟା ଆମେ ଉପମାରେ ୟୁଜ୍ କରିଥାନ୍ତି। ଆଉ ସୁଜିର ଅଧା କିମ୍ବା 2.5 ବଡ଼ ଚାମଚ ଏଠି ମୁଁ ନେଇଛି ମଇଦା, କିମ୍ବା ଜାଗାରେ ନେଇପାରିବେ ଗହମର ଅଟା ମଧ୍ୟ। ପୁରା ଛୋଟ ଛୋଟ କରି କାଟି ନେଇଛି। କିଛି ପିଆଜକୁ କଦୁକସ କିମ୍ବା ଗ୍ରେଟ୍ କରି ନେଇଛି, 2 ଇଞ୍ଚ ଅଦା ଆଉ ତା ସହିତ 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ଭଲସେ ଧୋଇ ନେଲା ପରେ କାଟି ନେଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ। ତା ସହିତ ନେଇଛି ଜିରା, ଲୁଣ, ହାଲକା ମିଠା ପାଇଁ ଚିନି ଆଉ ଖାଇବା ଘିଅ, ଯେଉଁଟାକି ବହୁତ ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଆଉ ବାସ୍ନା ଦୋସାରେ ଦେଇଥାଏ, କିମ୍ବା ଜାଗାରେ ନେଇପାରିବେ ଅନ୍ୟ କୌଣସି ଖାଇବା ତେଲକୁ ମଧ୍ୟ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଥିବା ଚାଉଳର ଗୁଣ୍ଡ, ସୁଜି, ମଇଦା, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଜିରା, ଭୃସଙ୍ଗ ପତ୍ର, ତା ସହିତ ଅଦା, କଞ୍ଚା ଲଙ୍କା ସବୁକୁ ଦେଇକି ଟିକେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। କିନ୍ତୁ ମନେ ରଖନ୍ତୁ, ଏକାବେଳେ ପାଣି ଦେଇଦେବେନି ସବୁ, ନହେଲେ ତ ବିଣ୍ଡା ବସି ଯାଇଥାଏ, ଅସୁବିଧା ହେଇଥାଏ ଫେଣ୍ଟିବା ପାଇଁ। ତ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେବେ। ତ ଯେଉଁ ଜାଗାରେ ସୁଜି ମଇଦା ସବୁକୁ ମାପିକି ନେଇଥିଲେ ସେ ସମାନ ଜାଗାରେ ଏବେ ଏଠି ମୁଁ 4 ବୋଉଲ୍ ପାଣି ଦେଇଦେଇଛି। ପରେ ଦରକାର ହେଲେ ଆଉ ଆଡ଼୍ କରିବା। ତ ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି ଏମିତିଆ ପୁରା ଯେତେ ପତଳା ହେବ ସେତିକି ଦୋସା ଆମର ପରଫେକ୍ଟ ତିଆରି ହେବ। ତ ସୁଜି ଫୁଲିକି ନରମ ହେଇଯିବା ପାଇଁ କଭର୍ କରିକି ବାହାରେ ଛାଡ଼ିଦେବା କିଛି ସମୟ ପାଇଁ। ଆଉ ଆ ଭିତରେ ଝଟପଟ ତିଆରି କରିନେବା ଦୋସା ପାଇଁ ନଡ଼ିଆର ଚଟଣି। ତ ତା ପାଇଁ ଗୋଟେ ଚାମଚ ରିଫାଇନ୍ ତେଲକୁ ଭଲସେ ଗରମ କରିନେଲା ପରେ ଗୋଟେ ଛୋଟ ଚାମଚ ଜିରା ଆଉ ସାଙ୍ଗେ ସାଙ୍ଗେ 3ଟି ରସୁଣର କୋଲା, 1 ଇଞ୍ଚ ଅଦାର କଟା ଆଉ 2ଟି କଞ୍ଚା ଲଙ୍କା ସହିତ ଗୋଟେ ବଡ଼ ଚାମଚ ଫାଳ ବୁଟ ଡାଲି ଆଉ ଭଜା ବାଦାମ ଏଠି ମୁଁ ଦେଇଦେଇଛି 2 ବଡ଼ ଚାମଚ। ସବୁକୁ ହାଲକା ଖାଲି ଭାଜି ନେବା ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ। ତ ଦେଖିଲେ, ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପୁରା ଥଣ୍ଡା କରିନେବା। ଆଉ ତାପରେ ଏମିତିଆ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ତା ସହିତ ଗୋଟେ ବୋଲ୍ ଭରିକି ପୁରା ଦେଇଦେଉଛି ନଡ଼ିଆର କଟା, ଛୋଟ ଛୋଟ କାଟି ନେଇଛି। ଯେହେତୁ ନଡ଼ିଆର ଚଟଣି ତେଣୁ ଟିକେ ଅଧିକା ପରିମାଣରେ ଦେଲେ ଟେଷ୍ଟ ବଢ଼ିଆ ଆସିବା ସହିତ ସୁନ୍ଦର ଦେଖା ବି ଯାଇଥାଏ। ତା ସହିତ ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ଚିନି, ଯେଉଁଟାକି ହାଲକା ମିଠା ନଡ଼ିଆ ଚଟଣି ରହିଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏମିତିଆ ବି ନଡ଼ିଆ ଆମର ମିଠା ରହିଥାଏ, ତେଣୁ ଦେଖିକି କେୟାରଫୁଲି ଆଡ଼୍ କରିବେ କିମ୍ବା ଚାହିଁଲେ ଆପଣ ଚିନିକୁ ସ୍କିପ୍ ବି କରିପାରିବେ। ତା ସହିତ ଦେଇଦେଇଛି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଆଉ ପ୍ରଥମେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବେ, ସୁବିଧାରେ ଚିକଣ ହେଇ ଗ୍ରାଇଣ୍ଡ ହେଇଥାଏ। ଆଉ ପରେ ପୁଣି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ବିଲକୁଲ ଏମିତିଆ ଚିକଣ ଭାବରେ ସବୁ ଗ୍ରାଇଣ୍ଡ କରିନେବେ। ଏଠି ମୁଁ ଟୋଟାଲ୍ ଗୋଟେ କପ୍ କିମ୍ବା 100 ml ପାଣି ୟୁଜ୍ କରିଛି। ତ ଆକୁ ଆପଣ ଏମିତିଆ ବି ଖାଲି ଖାଇପାରିବେ, ବଢ଼ିଆ ଲାଗିଥାଏ। ନହେଲେ ଆ ଉପରେ ଗୋଟେ ଛୁଙ୍କ ଦେଇଦେଲେ ଇଏ ଆହୁରି ସୁନ୍ଦର ଦେଖାଯିବା ସହିତ ବାସ୍ନା ସ୍ୱାଦରେ ଭରପୁର ହେଇଥାଏ। ତ ତା ପାଇଁ କିଛି ରିଫାଇନ୍ ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ମିଶେଇକି ଫାଳ ବୁଟ ଡାଲି ଆଉ ଧଳା ବିରି ଦେଇଦେଉଛି, ଯେଉଁଟାକି ଚଟଣିରେ ସୁନ୍ଦର ଦେଖାଯିବା ସହିତ ବଢ଼ିଆ ପୁରା କ୍ରଞ୍ଚି ଟେଷ୍ଟ ବି ଦେଇଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ଏଇ ଟାଇମ୍ରେ ରଖିଥିବେ। ଆଉ ଏଠି ମୁଁ ଅଧା ଚାମଚ ସୋରିଷ ସହିତ 3ଟି ଶୁଖା ଲଙ୍କାକୁ ଖଣ୍ଡ କରିକି ଦେଉଛି, ଯେଉଁଟାକି ଭଲସେ ଏମିତି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବାକି ଜିନିଷ ଏ ଗରମରେ ମଧ୍ୟ ବଢ଼ିଆ ସେ ଭାଜି ହେଇଯାଇଥାଏ। ତ 2 ଚିମୁଟା ଏଠି ମୁଁ ହିଙ୍ଗୁ ଦେବା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ଭାଜି ନେଉଛି। ଆଉ ସାଙ୍ଗେ ସାଙ୍ଗେ ଆକୁ ଦେଇଦେବା ଏଇ ନଡ଼ିଆର ଚଟଣି, ଯେଉଁଟା ଆମେ ରେଡ଼ି କରି ଆଗରୁ ରଖିଥିଲେ। ତ ଦେଖିପାରୁଛନ୍ତି ଚଟଣି ଆମର କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ଆଉ ସ୍ୱାଦରେ ଭରପୁର ବି ହେଇଥାଏ। ଏମିତିଆ ଦୋସା ହଉ, ଇଡ଼ଲି, ଉତ୍ତପମ କେଉଁଥିରେ ବି ଆକୁ ଖାଇପାରିବେ ଆଉ ଆରାମସେ ଆକୁ ଷ୍ଟୋର୍ କରି ରଖିପାରିବେ ମଧ୍ୟ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ 5ରୁ 7 ଦିନ ଯାଏଁ। ୟା ଭିତରେ ମଧ୍ୟ ବ୍ୟାଟରକୁ ବାହାରେ କଭର କରି ରଖିବାର ହେଇଯାଇଛି ପୁରା ଅଧା ଘଣ୍ଟା। ଆଉ ଆଗ ଅପେକ୍ଷା ସୁଜି ଆମର ବତୁରିକି ନରମ ହେଇଗଲା ପରେ ବ୍ୟାଟର ହେଇଯାଇଛି ଟିକେ ବହଳିଆ। ଯେହେତୁ ଇଏ ପୁରା ପାଣି ଭଳିଆ ପତଳା ଦରକାର କ୍ରିସ୍ପି ଦୋସା ତିଆରି ହେବା ପାଇଁ, ତେଣୁ ମୁଁ ଏଥିରେ ଆଉ ଗୋଟେ ବୋଲ୍ କିମ୍ବା ଟୋଟାଲ୍ 5 ବୋଲ୍ ପାଣି ଏଯାଏଁ ଆଡ଼୍ କରିଛି। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଏମିତି ପୁରା ପାଣି ଭଳିଆ ପତଳା ବ୍ୟାଟର ବନେଇବା ପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ତ ଇଏ ହେଇଗଲା ପରଫେକ୍ଟ ରେଡ଼ି ଆମର ଦୋସା ତିଆରି କରିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଯେତେ ଥର ଆପଣ ଦୋସା ବନେଇବେ, ଯେହେତୁ ସୁଜି ବହୁତ ଜଲ୍ଦି ବତୁରିକି ପୁଣି ଥରେ ତଳେ ବସି ଯାଇଥାଏ, ଭଲସେ ଫେଣ୍ଟିବେ ଆଉ ତାପରେ ଯାଇକି ପ୍ୟାନ୍ରେ ଦେବେ ଘୋଳକୁ।
ତ ଏଠି ଦେଖନ୍ତୁ, ପ୍ୟାନ୍ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଦେଇଦେଉଛି ଢେର ସାରା କଟା ପିଆଜ, ଯେମିତିକି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସାଉଥ୍ ଇଣ୍ଡିଆରେ ବନାଯାଇଥାଏ। ଆଉ ତା ସହିତ ଉପରେ ଦେଇଦେଉଛି ଯେକୌଣସି ଗୋଟେ ସାଇଡ଼ରୁ ଏମିତିଆ ଡଙ୍କି ସାହାଯ୍ୟରେ ଆମର ଘୋଳକୁ, ଯେମିତି ପତଳା ହେଇକି ଖାଲି ସ୍ପ୍ରେଡ଼ ହେବ, ବିଲକୁଲ ସେମିତିଆ କରିବେ, ବେଶୀ ମୋଟା କରିବେନି, କାରଣ ଯେତିକି ପତଳା କରିବେ ସେତିକି କ୍ରିସ୍ପି ଆଉ ଜାଲି ଜାଲି ତିଆରି ହେବ ଆପଣଙ୍କର ଏ ଦୋସା। ତ ଦେଖିପାରୁଛନ୍ତି, ଇଏ ଧୀରେ ଧୀରେ ଶୁଖିବା ଷ୍ଟାର୍ଟ ହେଇଗଲାଣି ଆଉ ତା ସହିତ କେତେ ସୁନ୍ଦର ଜାଲି ଜାଲି ମଧ୍ୟ ହେଇଛି। ଏମିତି ହେଲେ ଜାଣିବେ ଯେ ଆପଣଙ୍କର ବ୍ୟାଟର ଯେଉଁଟା ବନେଇଛନ୍ତି ପୁରା ପରଫେକ୍ଟ ଅଛି ଆଉ ଦୋସା ବି ପରଫେକ୍ଟ ତିଆରି ହେବ। ନହେଲେ ଆପଣ ପୁଣି ଥରେ ପତଳା କରିବା ପାଇଁ ନେକ୍ସଟ ଦୋସା ବନେଇବା ପୂର୍ବରୁ ପାଣି ଆବଶ୍ୟକ ଅନୁସାରେ ଦେଇଦେବେ ବ୍ୟାଟରରେ। ତ ଏମିତି ଦେଖନ୍ତୁ, ଶୁଖା ହେଇଗଲା ପରେ ୟା ଉପରେ ଘିଅ ଭଲସେ ଲଗେଇ ନେବା, ଯେଉଁଟାକି ଟ୍ରାଡ଼ିସନାଲି ଦିଆଯାଇଥାଏ ଆଉ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ନହେଲେ ଆପଣ ତେଲ ବି ଲଗେଇ ପାରିବେ। ଆଉ କିଛି ସମୟ ତାକୁ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ସେମିତିଆ ଛାଡ଼ିଦେବା, ଟିକେ ଭଲସେ ବ୍ରାଉନ୍ କଲର୍ ଆସିଯିବା ପାଇଁ। ବିଲକୁଲ ଏମିତିଆ ଦେଖନ୍ତୁ, ଏମିତି ସୁନ୍ଦର ବ୍ରାଉନ୍ କଲର୍ ଆସିଗଲେ ତାକୁ ଓଲଟେଇ ଦେବା ଆଉ ଅନ୍ୟ ପାଖକୁ ବି ସେମିତି ମିଡ଼ିୟମ୍ ଫ୍ଲେମ୍ରେ କେବଳ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆମକୁ ରଙ୍ଗ ଚେଞ୍ଜ କରିବାର ନାହିଁ ଅନ୍ୟ ସାଇଡ଼୍। ତ ଦେଖିଲେ, ଏଠି ମୁଁ ଦୁଇ ପାଖ ସାଇଡ଼୍କୁ ଏମିତିଆ କରିକି ପରଫେକ୍ଟ ପୁରା ଜାଲି ଜାଲିର ଆମର ସୁପର କ୍ରିସ୍ପି ଦୋସା ତିଆରି କରିନେଇଛି। ତ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ମୁଁ ଏ ପିଆଜ ଦୋସାକୁ ବନେଇବା ଦେଖାଉଛି। ଦେଖନ୍ତୁ, ଏମିତି ଡାଇରେକ୍ଟ ବ୍ୟାଟରରେ ଆପଣ ଯେତିକି ପାରିବେ ପିଆଜର କଟା ଦେଇ ଦେଇକି ଏମିତି ଗରମ ଥିବା ପ୍ୟାନ୍କୁ ଭଲସେ କ୍ଲିନ୍ କରିନେଲା ପରେ ପୁଣି ବ୍ୟାଟରକୁ ଢାଳିଦେବେ ଗିନା ସାହାଯ୍ୟରେ। ତାହାଦ୍ୱାରା ସବୁଆଡ଼େ ସମାନ ଭାବରେ ବି ସ୍ପ୍ରେଡ଼ ହେଇଥାଏ ପତଳା ହେଇକି। ଆଉ ସମାନ ପ୍ରୋସେସ୍ରେ ଏବେ ଆକୁ ମଧ୍ୟ ବନେଇ ନେବା। ତ ଦେଖିପାରିଲେ, କେତେ ସହଜରେ ଝଟପଟ ତିଆରି ହେଇଗଲା ଏଠି ଆମର ପରଫେକ୍ଟ ଜାଲି ଜାଲି ସୁପର କ୍ରିସ୍ପି ପିଆଜ ସୁଜିର ଇନଷ୍ଟାଣ୍ଟ ଦୋସା, ଯାହାକୁ ଆପଣ ଯେକୌଣସି ବି ଟାଇମ୍ରେ ଖାଲି ଘୋଳ ବନେଇ ରଖିଥିବେ ଫ୍ରିଜ୍ରେ ଆଉ ବନେଇ ପାରିବେ। ଏମିତିଆ ଗରମା ଗରମ ତାୱାରୁ ଓହ୍ଲେଇଲା ମାନେ ଖାଇବେ କ୍ରିସ୍ପି କ୍ରିସ୍ପି, ମଜା ଆସିଯାଇଥାଏ ନଡ଼ିଆ ଚଟଣି ସହିତ କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ବି ଦୋସା ଚଟଣି କିମ୍ବା ସାମ୍ବର ସହିତ ମଧ୍ୟ ବନାନ୍ତୁ। ଏ ପ୍ରୋସେସ୍ରେ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।